ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଜଳ ଯୋଗାଣ ଭଳି ଅତ୍ୟାବଶ୍ୟକୀୟ ସେବାରେ ନିୟୋଜିତ କର୍ମଚାରୀ କିପରି କରୋନା ମହାମାରୀର ତୃତୀୟ ଲହରୀ ବା ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ନ ହେବେ, ସେ ନେଇ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଚିନ୍ତା ପ୍ରକଟ କରିବା ସହ ବୁଷ୍ଟର ଡୋଜ୍ ଟିକା କିପରି ଆଗଧାଡ଼ିର ଏହି କରୋନା ଯୋଦ୍ଧାଙ୍କୁ ତୁରନ୍ତ ଦିଆଯାଇପାରିବ, ସେଥିଲାଗି ଜନସ୍ୱାସ୍ଥ୍ୟ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି ସଂଘର ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲି। ଏଥିସହ ଏହାର ଏକିକତା ନକଲ କପି ନଗର ଉନ୍ନୟନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କ ଦପ୍ତରକୁ ପ୍ରେରଣ କରାଯାଇଛି।